ଆସି ପହଞ୍ଚୁଛି ଭୁବନେଶ୍ୱର ସତ୍ୟବିହାର ଅଗ୍ନିକାଣ୍ଡ। ଏ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ସତ୍ୟବିହାରରେ ଏକ ଅଗ୍ନିକାଣ୍ଡ ହୋଇଛି, ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ତିନି ମହଲା କୋଠାରେ ଲାଗିଛି ନିଆଁ। ଏ ସମୟରେ ବଡ଼ ଖବର, ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ବଡ଼ ଅଗ୍ନିକାଣ୍ଡ ହେଇଛି କୁହାଯାଉଛି ସତ୍ୟନଗର ଅଞ୍ଚଳରେ ତିନି ମହଲା କୋଠାରେ ଏବଂ କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ଏ ସମୟରେ ବଡ଼ ଖବର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ଖବର ଆସି ପହଞ୍ଚୁଛି ଭୁବନେଶ୍ୱର ରାଜଧାନୀ। ଏ ଖବର, ବଡ଼ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି ସତ୍ୟନଗର ଅଞ୍ଚଳ। ଏ ଚିତ୍ର ଏକ୍ସକ୍ଲୁସିଭ ଆପଣ ଦେଖିପାରୁଥିବେ, ସତ୍ୟନଗର ଅଞ୍ଚଳର ସେ ଚିତ୍ର, ଯେଉଁଭଳି ଭାବରେ ତିନି ମହଲା କୋଠା ରହିଛି, ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଥିବା ଚିତ୍ର ଆପଣ ଦେଖିପାରୁଥିବେ। ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସତ୍ୟନଗର ଅଞ୍ଚଳର ଏ ଚିତ୍ର, ଯେଉଁ ଜାଗାରେ ଭୟଙ୍କର ନିଆଁ ଲାଗିଛି। ତିନି ମହଲା କୋଠାରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ସତ୍ୟବିହାର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ସତ୍ୟବିହାରରେ ନିଆଁ ଲାଗିଛି, ତିନି ମହଲା କୋଠାରେ ଲାଗିଛି ନିଆଁ। ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଦୁଇଟି ଟିମ୍, ଆମେ କହିବା ଟିମ୍ ସେ ଜାଗାରେ ପହଞ୍ଚୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, କେଉଁଠାରେ ଘଟଣା ଘଟିଛି ଏବଂ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ସତ୍ୟବିହାରର ଗୋଟିଏ ତିନି ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯଦିଓ କୌଣସି ଜୀବନ ହାନି ହୋଇନି, ତଥାପି ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ସେ ସମୟରେ ଲୋକମାନେ ଭୟଭୀତ ହୋଇପଡିଥିଲେ, କାହିଁକି ନା ତିନି ମହଲାର ବିଲ୍ଡିଂରେ ଯେହେତୁ ନିଆଁ ଲାଗିଥିଲା, ସେଠି ଅନେକ କିଛି ପରିବାର ରହୁଛନ୍ତି ଏବଂ ଯେତେବେଳେ ନିଆଁ ଲାଗିଲା, ପ୍ରଥମେ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଲା। ତେବେ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ଭୟଭୀତ ହେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି ଏବଂ ଯଦିଓ ଏବେ ସେଭଳି କୌଣସି ବିପଦ ନାହିଁ, ତଥାପି କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କେମିତି ଘଟିଲା, ତାକୁ ନେଇ ଏବେ ମଞ୍ଚେଶ୍ୱର ଥାନା ପୋଲିସ ତନାଘନା କରୁଛି ଏବଂ ଯେଉଁ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଥିଲା ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଯେହେତୁ ତାଙ୍କ ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ସର୍ଟ ସର୍କିଟରୁ। ତେବେ ତଥାପି ପୋଲିସ ଏବେ ବି ଘଟଣାସ୍ଥଳରେ ରହିଛି ଏବଂ ଇନକ୍ୱାରି ଜାରି ରଖିଛି।
ଦୀପକ, ଏ ରେସିଡେନ୍ସିଆଲ ବିଲ୍ଡିଂ ଥିଲା ନା କୌଣସି ଅଫିସ ବିଲ୍ଡିଂ ଥିଲା? ଲୋକମାନେ ତା ଭିତରେ ଥିଲେ କି? କେତେ ଜଣ ତା ଭିତରେ ଥିଲେ? କେଉଁ କେଉଁ ସମୟରେ ନିଆଁ ଲାଗିଥିଲା ଦୀପକ?
ଯେହେତୁ ସତ୍ୟବିହାରରେ ଥିଲା ଘରଟି ରହିଛି, ତିନି ମହଲା କୋଠା ରହିଛି, ସେଠି ଅନେକ ପରିବାର ଭଡା ରୁହନ୍ତି। ତେଣୁ ଅଳ୍ପ ସମୟ ପୂର୍ବରୁ ହିଁ ଅଗ୍ନିକାଣ୍ଡ ଘଟିଲା, ଯେଉଁ ସମୟରେ ସମସ୍ତେ ଘରେ ରହିଥିଲେ, ରୋଷେଇବାସ କରୁଥିଲେ ଏବଂ ସେଇ ସମୟରେ ହଠାତ୍ ଧୂଆଁ ବାହାରିଥିଲା ଏବଂ ଯାହା ପ୍ରାଥମିକ ସୂଚନା ମିଳିଛି ଯେ 10ରୁ 12ଟି ପରିବାର ସେଇ ବିଲ୍ଡିଂରେ ରହୁଥିଲେ। ସମସ୍ତେ ନିଆଁକୁ ଦେଖି ଭୟଭୀତ ହୋଇ ଘରୁ ବାହାରି ପଳେଇ ଆସିଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଦୀର୍ଘ 30 ମିନିଟ ଧରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲା। ଶେଷରେ ନିଆଁ ଆୟତ୍ତ ହୋଇଥିଲା। ତେଣୁ ଏବେ ଯଦି କହିବା, ଘଟଣାସ୍ଥଳରେ ଏବେ ବି ଅଗ୍ନିଶମ ବାହିନୀର ଟିମ୍ ଅଛନ୍ତି, ତଥାପି କୋଉଠି ନା କୋଉଠି ମନରେ ଭୟ ରହୁଛି ଯେ ଅଗ୍ନିକାଣ୍ଡ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି କି ନାହିଁ। ଯଦିଓ ଅଗ୍ନିଶମ ବିଭାଗ କହିବା କଥା ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, ତଥାପି ଯେକୌଣସି ମୁହୂର୍ତ୍ତରେ କାଳେ କିଛି ନିଆଁ ବ୍ୟାପିବ, ତାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ଏବେ ବି ଅଗ୍ନିଶମ ବାହିନୀର ଟିମ୍ ମୁତୟନ ଅଛନ୍ତି।
ଦୀପକ, ଆମେ ସେ ଚିତ୍ର ଯେତେବେଳେ ଦେଖୁଛୁ, ଗଳି ଭିତରେ ଘରଟି ରହିଛି, ପାଖରେ ଅନ୍ୟ ଘର ମଧ୍ୟ ରହିଛି। ତ ପାଖ ଘର ବା ପଛରେ ଯେଉଁ ଘର ରହିଛି ବା ଯେଉଁ ଅଞ୍ଚଳ ରହିଛି, ସେଠାରେ ନିଆଁ ବ୍ୟାପିବାର କିଛି ସୂଚନା ଆସି ପହଞ୍ଚୁଛି କି?
ଦେଖନ୍ତୁ, ଆଖପାଖ ଘରକୁ ନିଆଁ ବ୍ୟାପିବାର ଆଉ କୌଣସି ସମ୍ଭାବନା ନାହିଁ। ଯେହେତୁ ଯେତେବେଳେ ନିଆଁ ଲାଗିଲା କିମ୍ବା ଯେତେବେଳେ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଲା, ଆଖପାଖ ଲୋକମାନେ ମଧ୍ୟ ଭୟଭୀତ ହୋଇପଡିଥିଲେ। ସମସ୍ତେ ନିଜ ନିଜର ଘର ଛାଡି ରାସ୍ତାକୁ ପଳେଇ ଆସିଥିଲେ। ଲୋକମାନେ ଚେଷ୍ଟା କରୁଥିଲେ ନିଆଁକୁ ଲିଭାଇବା ପାଇଁ, ଯେମିତି ଆଖପାଖ ଘରକୁ ନିଆଁ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିବା ପରେ ଯୋଉ ଘରେ ନିଆଁ ଲାଗିଛି ସେ ଘର ଚାରିପଟ ଘରକୁ ମଧ୍ୟ ପ୍ରଥମେ ପାଣି ସିଞ୍ଚନ କରିଥିଲା, ଯେଭଳି ନିଆଁ କୁଆଡେ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯେଉଁ ଘରେ ନିଆଁ ଲାଗିଥିଲା ସେ ଘରେ ଯଦିଓ ଅନେକ କିଛି କାଠ ସାମଗ୍ରୀ ଥିଲା, ବୋଧହୁଏ ସେଇଥିପାଇଁ ନିଆଁ ହଠାତ୍ ଜଳିଗଲା। ତେଣୁ ଯଦିଓ ଆଉ କୁଆଡେ ନିଆଁର ଭୟ ନାହିଁ, ତଥାପି ଟିମ୍ ଅଛନ୍ତି, ସେମାନେ ନଜର ରଖିଛନ୍ତି ଯେଭଳି ଅଗ୍ନିକାଣ୍ଡ କିମ୍ବା ନିଆଁ ଆଉ କୁଆଡେ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ଯାହା କହୁଥିଲେ, ଭୁବନେଶ୍ୱର ସତ୍ୟବିହାରରେ ଅଗ୍ନିକାଣ୍ଡ ହୋଇଛି, ତିନି ମହଲା କୋଠାରେ ଲାଗିଛି ନିଆଁ ଏବଂ ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।